ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ମୁଇଁ ଆରତି, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି ବକେ ଆଜି ବ୍ଲଗ୍ ବହୁତ ସାରା welcome କରୁଛେ। ଆର୍ ଏଇଟା ହେଇଯାଇଛି 9:15। ଏବେ ତ ଛୁଆମାନେ ସବୁ ପଲେଇ ସାରିଲେ। ଆଜ୍ଞା ନିଜେ ଆଜ୍ଞା ତାଙ୍କର ଜର୍ ହେଇଯାଉଛି ବର୍ଷା ପାଗ ଲାଗି ଯେ। ଆରୁ ଏବେ ନିକେ ଆଜି ତ ଗୁରୁବାର, ସେ ବାବା ବି ଆସିବାର ଥିଲେ। ମୁଇଁ ମୁରୁଜ ଲେଖୁଥିଲି, ବାକି ଆଜ୍ଞା ମୁଇଁ ଲେଖ୍ସି ବୋଇଲେ ଆର୍ ସେଇଟା ଲେଖି ଦଉଛନ୍। ଦେଖୁନ୍ କେନ୍ତା ଦିଶୁଛେ ଯେ। କେନ୍ କେନ୍ ଅକେଜନ୍ରେ ଖାଲି ରଙ୍ଗୋଲି ଫଙ୍ଗୋଲି ଦେସୁଁ ବୋଲେ ତ, ଆର୍ ନାଇଁ ହେଲେ ଧଲା ମୁରୁଜ ଦିଆ ହେସି। ବାକି ଆଜ୍ଞା ଆଜି ଟିକେ ଘରେ ଥିଲେ ଯେ ସେ ଲେଖି ଦେଇଛନ୍।
କିଏ ତମେ ଗୋଟେ ଲୋକ ଅଛ?
ମୁଁ ଗୋଟେ ଲୋକ ଅଛି ଏବେ।
ଲଞ୍ଚର ବ୍ୟବସ୍ଥା ଅଛି।
କେତେ ଲୋକ ଖାଇବେ?
ଆଁ?
କେତେ ଲୋକ ଲାଗି କେନ ରନ୍ଧା ହଉଛେ?
ଆମେ 40 ଲୋକ ଖଣ୍ଡେ ଆମେ ଗାଁ ସାରା ଲୋକ ତ ନେଇକି ବୋଲେ ଏନ୍ତା ବ୍ୟବସ୍ଥା ଯେ।
ହଁ, ବର୍ଷା ହଉଛେ, ଗାଁ କେ ଏନ୍ତା ସବୁ ଲୋକ ବାହାରିଥିତେ ଗାଁ କେ।
ରଥ ତ ଆସବା ନିକେ।
ଆମ କେନ୍ କେ ଆସବା?
ରଥ, ସେ ରଥ ସିଷ୍ଟମ ଏନ୍ତା ଅଛେ, ଡୋର ଟୁ ଡୋର ନେଇ ବୁଲି ପାରେ, ରାସ୍ତା ନେଇ ବୁଲି ପାରେ। ସେମାନେ ମନ୍ଦିର ଭଳିଆ ସଜା ହେଇଛେ କି ଖାଲି ତମେ ଯିବ ହେନା ଦର୍ଶନ କରିଯିବ।
ହଁ।
ସମସ୍ତଙ୍କୁ ମାନେ ସମସ୍ତଙ୍କୁ ଦାୟିତ୍ୱ ଦେଇଛି, ସେ ଗାଁ ସାରା ଲୋକ ସମସ୍ତଙ୍କୁ କହିବାର ଲାଗି।
ହଁ।
ଖାଲି ଫୁଲ ଦୁରା ଧରିକି ଯିବ, ଆଉ କିଛି ନାହିଁ।
କେନ୍ ଆମର ଦୁର୍ଗା ମଣ୍ଡପରେ ହେବା?
ହଁ, ଦୁର୍ଗା ମଣ୍ଡପରେ ହେବା।
ହୁଁ ହୁଁ
ହଁ, ହେନାକେ ଯିବ ଆଉ ପ୍ରଶାନ୍ତି ଯିବା ଯାହା, ଏଇଟା ଦର୍ଶନ କରିବା ତା ସମାନଟା।
ହଁ, ପ୍ରଶାନ୍ତି ଯାଉଛ ହେନ୍ତା ହେଲେ?
ହଁ, ପ୍ରଶାନ୍ତି ଯିବା ଲାଗି ତ ରେଡ଼ି ହେଇସାରିଛୁ ଯେ ଆଜି ପଲା ଜଗା ହଉଛି ମୋରଟା।
ହଁ ହଁ
ଏତେ ବ୍ୟସ୍ତ ସିଆଡ଼େ, ସେ ବାବୁକେ ଖେପେଇ ଦେଇଛେ, ସେ ଦେଖ ନା ବୋଲି 3 ଏକର ଖଣ୍ଡେ ରୁଇ ଦେଲେ ସୋମବାର ଦିନ।
ହେ କାକା ଖୁବଟେ ପଟି ମାନେ ନଉଥିଲେ।
ହେଁ?
ପଟି ମାନେ ହେଟା ଲୋକମାନେ ବସବାର୍ ଲାଗି ତାକର ଘରୁ ନଉଥିଲେ ଯେ କାକା।
ସେଦିନ ପ୍ରଫୁଲ୍ଲ ମାମା ଘରକେ ଆଣିଥିଲ ମନ୍ଦିର ନୁ।
ହୁଁ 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 ହୁଁ
ମିଟିଂଟେ ଥିଲା କି ନାଇଁ? ଆମର ସମିତିରୁ ଭଉଣୀ ମାନେ ଆସିଥିଲେ, ଭାଇମାନେ ଆସିଥିଲେ, ଯେନ୍ମାନେ ପ୍ରଶାନ୍ତି ଯିବେ ସେମାନଙ୍କୁ ଟ୍ରେନିଂ ଦିଆହେଲା କି ନାଇଁ?
ହଁ ହଁ
ପ୍ରଶାନ୍ତି ଗଲେ ସେମାନେ କେନ୍ତା ଅସୁବିଧା ମାନେ ହେଲେ କେନ୍ତା ମ୍ୟାନେଜ କରବ, ନୂଆ ଲୋକମାନକେ, ନୂଆ ପୁରୁଣା ସମସ୍ତଙ୍କୁ ଦିଆଯାଉଥିଲା।
ହୁଁ ହୁଁ
ତ ଆମର ଭଜନ ମଣ୍ଡଳୀର ଜାଗା ନି ବୋଇଲୁ।
ହୁଁ ହୁଁ
ଆଉ ସେଥିଲାଗି ଇନେ ପ୍ରଫୁଲ୍ଲ ମାମା ବଢ଼ିଆ ଜାଗା ହେଲା। ମିଟିଂ ହେଲା, ସେ ପଟି ଗୁଡ଼ାକ ଥିଲା ସେ ମନ୍ଦିରକେ ନେଇଥିବେ ଆଉ।
ବର୍ଷା ତ ଏନ୍ତା ହିସାବେ ହଉଛେ ଯେ 12 ବଜେ ରଥ ଆସବା କେଁ?
ରଥ 1, 1:30 ବଜେ ଆମର ନେଇକିନା ଆସବା।
ହଁ ହଁ
ହଏ, ଏକ ସାଢ଼େ, ତୁମେ 12:30 ବଜେ ରେଡ଼ି ହେଇଥିବ, କାହିଁ ଭଗବାନକେ 1:30, 2 ବଜେ ଭିତରେ ଭୋଗ ଲାଗଲା ପରେ ଆଉ ଦର୍ଶନ ନାଇଁ କଲେ ନା।
ହଁ ହଁ
ଭଗବାନ ଖାଇଲା ପରେ ଶୋଇବେ କି ନାଇଁ, ରେଷ୍ଟ ନେବେ।
ମହାପ୍ରଭୁ ଭୋଗ ବି ଲଗଉଛ? ଏ ଭାତ ଭୋଗ ବି ଲଗଉଛ କେଁ?
ହେଁ?
ଅନ୍ନ ଭୋଗ ବି ଲଗଉଛ?
ହଏ, ଅନ୍ନ ଭୋଗ ଲଗାବା ଯେ ସେଟା ସେପାରେଟ ରୋଷେଇ ହଉଛେ, ସେଟା ସନ୍ତୋଷିନୀ ମା ମାନେ ରୋଷେଇ କରିବେ। ସେଟା ରୋଷେଇ ହେବା, ଯେମାନେ ସମ୍ପୂର୍ଣ୍ଣ ଶାକାହାରୀ ସେ ଘର ନା ରୋଷେଇ ହେବା। ଡିଭୋଟି ହେଇଥିବେ। ତାପରେ ଭଗବାନକେ ଯେନ୍ଟା ରୋଷେଇ ହେବା, ସେ ସବୁ ସାମାନ ପତ୍ର ସବୁ ନୂଆ ନୂଆ ସବୁ କିଣା ହେଇଛେ। ଘରର ଜିନିଷ ଆଇଁଷ ଫାଇଁଷ ରୋଷେଇ ହେଲା ଜିନିଷରେ ରନ୍ଧା ନେଇଯାଏ।
ବିନା ପିଆଜ ରସୁଣର, ବିନା ପିଆଜ।
ପିଆଜ ରସୁଣ ତ ଚଳବା, ବାବା ପିଆଜ ରସୁଣ ଖାଉଥିଲେ, ଏନ୍ତା କିଛି ନାଇଁ ସେ।
ହଁ, ଖାଉଥିଲେ କେଁ?
ହଁ।
ହଁ।
ବାବା ପିଆଜ ରସୁଣ ଖାଉଥିଲେ, ପିଆଜ ରସୁଣ ରନ୍ଧା ନାଇଁ, ଆମିଷ ଫାମିଷରେ ଯେନ୍ ପାତ୍ର ରୋଷେଇ ହେଇଛେ ସେଟା ଅଶୁଦ୍ଧି ପାତ୍ର।
ହଁ, ହେଟା ତ ହେବା।
ତେଣୁ ନୂଆ ପାତ୍ର।
ବୋଲେ ଏଇ ପାଦୁକାକେ ସବୁଦିନ ଏଇଟା ଭୋଗ ଲଗା ହଉଛି କେଁ? ଯେନ୍ ପାଦୁକା ତ ଆନୁଛ?
ହଁ, ଭଗବାନ ତାମାନେ ପ୍ରଶାନ୍ତିରେ ଯେମିତି ରହୁଥିଲେ, ଯେମିତି ଖାଉଥିଲେ, ଯେ 5 ବଜେ ଭଗବାନଙ୍କୁ ବ୍ରଶ ଦିଆ ହଉଛି। 5 ଦିନ 6 ଦିନ ରହିବେ, ଛଅଟା ନୂଆ ବ୍ରଶ ଦିଆଯିବା, କଲଗେଟ ବ୍ରଶ ଦେବେ ଭଗବାନ।
ଆମର ଇନ ରହିବେ କେଁ?
ହେଁ?
ଇନ ରହିବେ 5 ଦିନ 6 ଦିନ?
ହଁ, ଆମର ଏଇ କର୍ଲାମୁଣ୍ଡା ରାମପୁର ବ୍ଲକ ମିଶିକିରି 5 ଦିନ ପ୍ରୋଗ୍ରାମ ଅଛି।
ହଁ ହଁ
ଆଜି ପିପଲ ପଦର ହେଇକି ସିଆଡ଼େ ଯିବା କଥା। ସେ ଯେନ୍ ସୀସାଖାଲକେ ଯିବା ବାଟନେ ସେ ଯେନ୍ ରକ୍ଟା ନି ଅଛି କେଁ, ହେନେ ପାଣି ବେଶୀ ହଉଛି ବୋଲେ ତ ରଥ ନେଇ ଯାଇପାରେ ବୋଲେ, ନେଇ ଯାଇପାରେ ବୋଲେ ସାଙ୍ଗେ କାଲି ସନ୍ଧ୍ୟାରେ ଏକା ପ୍ରୋଗ୍ରାମ।
ଆଉ ଏବେ ଦା ତ ହେନ କଥା ହଉଛନ୍ ତାଲି। ଆରୁ ତାପରେ ମୁଇଁ କେତେବେଳେ ତ ଠିଆ ହେମି ବୋଇଲି ଆର୍ ପଲେଇ ଆଇସି। ଆର୍ ମୁଇଁ ବି ନି ଖାଇଥି ତାଲିକି, 9:30 45 ହେଇଗଲାନ। ଏଇଟା ପୁରୀ ବନା ହେଇଥିଲା ଆଜି ସକାଳୁ, ପୁରୀ ତରକାରୀଟା। ମୁଇଁ ପୁରୀ ତରକାରୀ ଟିକେ ଖାଏସି, ଫିର୍ ବି ମୋର୍ ମନ୍ ନି ବୁଝେଇଛି, ମୁଢ଼ି ଆରୁ ତରକାରୀ ଟିକେ ଖାଇମି। ଆଗେ ଏଇଟା ଟିକେ ଖାଇଦେସି। ଆର୍ ଭାତ ଡାଲି ବସିছে, ଆର୍ କାଣା କାଣା ପନିପରିବା କରିମି ଯେ ସେଟା ଦେଖମା। ମୁଇଁ ଭାବୁଛେ ମାଖନ୍ ଚୁଚୁଟି କରମି, ଡାଲ୍ ତ ବସା ହେଇଛେ, ଆର୍ କାଣା ଗୋଟେ ଭାଜିମି। ଆରୁ ଇଏ ଶ୍ରାବଣ ବୋଲେ ପନିପରିବା ଯାହା ରେଟ୍ ହେଇଯାଇ ତ କାଣା ରାନ୍ଧମି କାଣା ରାନ୍ଧମି ହେଇକିରି ପନିପରିବା ବି ଜଲ୍ଦି ସରି। ଛୁଆମାନେ ତ ଖାଉଛନ୍, ଛୁଆମାନେ ଖାଇଲେ ହେଲେ ବି ବେଶୀ ନି ବନାଇବା, ନିଜେ ନି ଖାଇବାର୍।
ତୁନ୍ ଶାଗ୍ ରାନ୍ଧା ବଢ଼ା ତ ଖୁବ୍ ଚିନ୍ତା ଲାଗିଯାଉଛି। ମୁଇଁ ଖାଇସାରସି।
ବାବା। ଆଦରି ଟିକେ ଏତେ ଦିନ ଆଦରି ହନ ବାବା, ଭଗବାନ ଆଇছে তোমার ପାଖେ, ତମେ ଆଦରି ନେଇ ହେଲେ ହବା କେଁ? ହଁ।
ଏଇଟା କେତେ ଅଛି?
କେନ୍ ଧରିଛ? ଘଣ୍ଟ କେନ୍ ଧରିছে?
ରେଡ଼ି ହେଇଛେ କି କପା ମାନେ? ଇମାନେ ଏଇଟା ସବୁ ହୁଡ଼ା ଦେଇ ସାରିଲେନ। ଇମାନେ ମାନେ ବୋଲଛେଁ, ତାଙ୍କର ନି ସରିଲେନ। ଆର୍ ସେଟା ବନ୍ଦ ଦେଇକିନି ଦେଖାଲ ଯେ ମତେ। ଆଉ ଏଇଟା ଦେଖିପାରୁଥିବେ, ଆମେ ଆସିଯାଇଛୁ ତ ଆମର ସେ ଫିଲ୍ଡକେ, ଜମି ନିକେ। ଏଇଟା ରଥ ଆସବାର୍ ଥିଲା କିନି ବେଲେ ମୁଇଁ ଆର୍ କିଛି ବି ଭିଡ଼ିଓ କରି ନି ପାରିନି ଯେ ଜଲ୍ଦି ରନ୍ଧାବଢ଼ା କରି ରଥ ନେଇକି ଯିବାର୍ ଥିଲା, ହେଥିର୍ଲାଗି ରନ୍ଧାବଢ଼ା ଖାଇ ଖୁଆ ସାରଲୁ ଆର୍ ରଥ ନେଇକି ଦର୍ଶନ କରିଗଲୁ। ଆଉ ଏଇଟା ଆମର ଗାଁ କି ସବୁଆଡ଼େ ସବୁ ଡିଷ୍ଟ୍ରିକ୍ଟରେ ଏଇଟା ଏକା ଚାଲିଛେ, ବାବାଙ୍କର ପାଦୁକା ଅଣାଯାଇଛେ। ଆର୍ ଖୁବ୍ ଭାଗ୍ୟର କଥା, ଆମେ ଦର୍ଶନ କରିପାରୁଛୁ। ପ୍ରଶାନ୍ତି ତ ଏତେ ଯିବାର୍ ନେଇ, ସମସ୍ତେ ଆର୍ ଯାଇପାରୁଛୁଁ କେଁ? ହେନୁ ଆସ୍ଲା ପରେ, ରଥନୁ ଆସ୍ଲା ପରେ ଏଇଟା 3 ବଜେ ଆଡ଼େ ଫେରିକି ଆଜ୍ଞା ସାଙ୍ଗେ ଆମେ ଏଇଟା ଜମିକେ ଆଇଛୁଁ। ବର୍ଷା ଛାଡ଼ଲା ପରେ ଟିକେ ଦେଖି ଯାଏସୁଁ ବୋଇଲୁ ଆର୍ ଏଇଟା ଆସିଛୁଁ। ଇଆଡ଼େ ଏଇଟା ଦେଖୁନ୍, ପାଲ୍ ମାନେ ସବୁ ଆଜ୍ଞା ଢାପୁଛନ୍। ତାପରେ ଇନ ଏଇଟା ଆସିଛୁଁ, ସେ ମୁନଗା ଗଛ୍ ଯେନ ଜଗା ହେଇଛେ, ହେନ୍ତା ସେ ଖାଲ୍ ଜମିରେ ନିକେ ପାଣି ବହୁତ ରହିଯାଇଛେ ପୁରା ମୁନଗା ଗଛ୍ ଲାଷ୍ଟ ଆଡ଼େ ଗୁଟେ ଡୁଲିରେ। ସେଥିର୍ଲାଗି ବୋଲେ କହେଲୁ ସେ ଦା'ମାନକୁ, ସେମାନେ ବି ନି ଆସ୍ଲେ ବର୍ଷା ଲାଗି କଦଲେ। ଆରୁ ଯେ ଏଇଟା ଆଜ୍ଞା ଆସିଛନ୍, ସେ ନିଜେ ଭଙ୍ଗଉଛନ୍। ଭଙ୍ଗାଲେ, କେତେ ଭଙ୍ଗାଲେ, ବାକି ଭଙ୍ଗେଇ ନାଇଁ ପାରଲେ, ଜର୍ ବି ହେଇଯାଉଛେ ତାଙ୍କୁ କିନି ବେଲେ ସବୁ ଭଙ୍ଗେଇ ନାଇଁ ପାରି। ଆର୍ ବହୁତ ବଢ଼ିଆ ବି ଲାଗ୍ସି ଆମକୁ ଇନିକେ ଆସିକରି ଘାଏ ଟାଇମ୍ ପାସ୍ କରବାର୍ ଲାଗି, ମନ୍ ବି ବଢ଼ିଆ ଲାଗ୍ସି। ଆଉ ଭିଡ଼ିଓ ମୋର୍ ଏତ୍କି ନ ଆଜି, ମୁଇଁ ରନ୍ଧାବଢ଼ା ତ ଦେମି ବୋଲି ଦେଇ ନାଇଁ ପାରଲି। ଆରୁ ଏଇଟା ଜଲ୍ଦି କରିକରି ଚିଲୁ ପିଲି ବି ଆସିଗଲି ଆମର୍ ବୋଲେ ଇନୁ ଯାଇକରି। ଆର୍ ଭିଡ଼ିଓ ଯଦି ଭଲ୍ ଲାଗଲା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରବେ। ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିକରି ଦେଖିବେ। ଆଉ ଜମି ଗୁଟେ ଏନ୍ତା ଜାଗା, ସେନିକେ ଗଲେ ବିଲକୁଲ ବୋର୍ ନାଇଁ ଲାଗେ, ଯେନ୍ତା ଜାଗା ହେଇଥାଉ। କେତେଟା ମୁନଗା ଇନ ଫଲିଛେ। ଏନ୍ତା ବତରେ ତ ବିକା ହେବା ନା ମୁନଗା? ହେଁ, ଇଟା ଯେନ୍ତା ହେଇଛେ ଯେ ବୋଲେ ସେ କମ୍ପାନୀ ନେବାର୍ ଲାଗି। 12 ମାସି ଖାଇଲା ବେଲେ ମୁନଗା ହଉଛେ। ହେଁ, ତୁଲ ନେ ଲୋକ୍ ତୁଲି ନେଇଯିବି।
ଟେକମୁ ବୋ, ଟେକମୁ, ବର୍ଷା ଟିକେ ଛାଡ଼ଲେ ତ ଟେକମୁ ହେଲେ।
ଆଦେ ତଲେ।
ଟେକମୁ, ଟେକମୁ। ଆରୁ?
ଏତିକି ତ ଦିଶା ଯାଉଛେ।
ଆମେ ଦିଶପାରେ।
ହୁଁ।